ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି, ଆପଣମାନଙ୍କ ଚ୍ୟାନେଲରେ ଯଦି ଗୋଟେ ବର୍ଷ ମଧ୍ୟରେ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ନ ହୁଏ, ତାହେଲେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ କି ନାହିଁ? ଆପଣମାନଙ୍କ ମନରେ ବହୁତ ଡାଉଟ୍ ରହୁଥିବ କି ଆମ ଚ୍ୟାନେଲରେ ଯଦି ଗୋଟେ ବର୍ଷ ମଧ୍ୟରେ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ନ ହୁଏ, ଆମ ଚ୍ୟାନେଲ୍ ମନିଟାଇଜ୍ ହେବ କି ନାହିଁ? ସେଥିପାଇଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନେଇ ଆସିଛି। ଆଜିର ଭିଡ଼ିଓରେ ଆପଣମାନଙ୍କର ଡାଉଟ୍ କ୍ଲିୟର୍ ହେଇଯିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏବେ 2023 ଫେବୃଆରୀ ମାସ ଚାଲିଛି। ତ ଆପଣମାନେ ଯଦି ଫେବୃଆରୀ ମାସରେ ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ ଚାହିଁବେ, ତାହେଲେ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ଏଇ ଫେବୃଆରୀରୁ ଲାଷ୍ଟ ଗୋଟେ ବର୍ଷ ମଧ୍ୟରେ କାଲକୁଲେଟ୍ ହେବ, ମାନେ 2022 ଫେବୃଆରୀ ପର୍ଯ୍ୟନ୍ତ କାଲକୁଲେଟ୍ ହେବ। ତ ଯଦି ଆପଣମାନଙ୍କ ଚ୍ୟାନେଲରେ ଏ ଫେବୃଆରୀ ମାସରେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ନ ହୁଏ, ତାପରେ ଯଦି ମାର୍ଚ୍ଚ ମାସ ଆସିଯାଏ, ତ ଏଇଠି ଆଗକୁ ଗୋଟିଏ ମାସ ବଢ଼ୁଛି, ଏଇଠି ପଛରୁ ଗୋଟିଏ ମାସ କଟିଯିବ, ମାନେ ଏ ଫେବୃଆରୀ ମାସ କଟିଯିବ। ଏବେ ଏଇ ମାର୍ଚ୍ଚ ପାଖରୁ କାଲକୁଲେଟ୍ ହେବ। ତ ପୁଣି ଯଦି ଆପଣମାନଙ୍କ ଚ୍ୟାନେଲରେ ଏଇ ମାର୍ଚ୍ଚ ମାସରେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ନ ହୁଏ, ତାପରେ ଯଦି ଏପ୍ରିଲ ମାସ ଆସିଯାଏ, ତ ଏଇଠି ଆଗକୁ ଗୋଟିଏ ମାସ ବଢ଼ୁଛି, ଏଠି ପଛରୁ ଗୋଟିଏ ମାସ କଟିଯିବ। ତ ପୁଣି ଏଇ ଏପ୍ରିଲ ପାଖରୁ କାଲକୁଲେଟ୍ ହେବ। ତ ପୁଣି ଯଦି ଏପ୍ରିଲ ମାସରେ ଆପଣମାନଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ନ ହୁଏ, ତାପରେ ଯଦି ମେ ମାସ ଆସିଯାଏ, ତ ଏଇଠି ଆଗକୁ ଗୋଟିଏ ମାସ ବଢ଼ୁଛି, ଏଇଠି ପଛରୁ ଗୋଟିଏ ମାସ କଟିଯିବ। ପୁଣି ଏଇ ମେ ମାସ ପାଖରୁ କାଲକୁଲେଟ୍ ହେବ। ତ ଏମିତି ଆଗକୁ ଯେତେ ଦିନ ବଢ଼ି ବଢ଼ି ଚାଲିବ, ପଛରୁ ସେତେ ଦିନ କମି କମି ଚାଲିବ। ତାପରେ ଦେଖନ୍ତୁ, ଧରାଯାଉ 2023 ସରିଗଲା, ଆପଣମାନଙ୍କର 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲା ନାହିଁ। ତାପରେ 2024 ଆସିଗଲା। ତ 2024 ଜାନୁଆରୀ ମାସରେ ଯଦି ଆପଣମାନେ ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ ଚାହିଁବେ, ତାହେଲେ ଏଇ ଜାନୁଆରୀର ପୂର୍ବ ଗୋଟେ ବର୍ଷ ମଧ୍ୟରେ କାଲକୁଲେଟ୍ ହେବ, ମାନେ 2023 ଏଇ ଜାନୁଆରୀ ପାଖରୁ କାଲକୁଲେଟ୍ ହେବ। ତ ଆପଣମାନଙ୍କ ଚ୍ୟାନେଲରେ ଯଦି ଏଇ ଜାନୁଆରୀ ମାସରେ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ନ ହୁଏ, ତାପରେ ଯଦି ଫେବୃଆରୀ ମାସ ଆସିଯାଏ, ତ ଏଇଠି ଆଗକୁ ଗୋଟିଏ ମାସ ବଢ଼ୁଛି, ଏଠୁ ପଛରୁ ଗୋଟିଏ ମାସ କଟିଯିବ। ତ ଏଇ ଫେବୃଆରୀ ପାଖରୁ କାଲକୁଲେଟ୍ ହେବ। ତାପରେ ଯଦି ଏଇ ଫେବୃଆରୀ ମାସରେ ଆପଣମାନଙ୍କର 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ନ ହୁଏ, ତାପରେ ଯଦି ମାର୍ଚ୍ଚ ମାସ ଆସିଯାଏ, ତ ଏଇଠି ଆଗକୁ ଗୋଟିଏ ମାସ ବଢ଼ୁଛି, ଏଠି ପଛରୁ ଗୋଟିଏ ମାସ କଟିଯିବ। ତାପରେ ପୁଣି ମାର୍ଚ୍ଚ ମାସରେ ଯଦି ଆପଣମାନଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ନ ହୁଏ, ତାପରେ ଯଦି ଏପ୍ରିଲ ମାସ ଆସିଯାଏ, ତ ଏଇଠି ଆଗକୁ ଗୋଟିଏ ମାସ ବଢ଼ିଲା, ଏଠୁ ପଛରୁ ଗୋଟିଏ ମାସ କଟିଯିବ। ତ ପୁଣି ଏଇ ଏପ୍ରିଲ ପାଖରୁ କାଲକୁଲେଟ୍ ହେବ। ତ ଏମିତି ଆଗକୁ ଯେତେ ଦିନ ବଢ଼ି ବଢ଼ି ଚାଲିବ, ପଛରୁ ସେତେ ଦିନ କମି କମି ଚାଲିବ। ତ ସବୁବେଳେ ଲାଷ୍ଟ ଗୋଟେ ବର୍ଷ ମଧ୍ୟରେ କାଲକୁଲେଟ୍ ହେବ। ତ ଆପଣମାନେ ବୁଝିପାରିଲେ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ଆପଣମାନଙ୍କ ଚ୍ୟାନେଲରେ କେମିତି କାଲକୁଲେଟ୍ ହେବ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନଙ୍କ ଚ୍ୟାନେଲରେ କେବଳ ଗୋଟିଏ ଭିଡ଼ିଓ ଭାଇରାଲ୍ ହେଲେ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣମାନେ ଚ୍ୟାନେଲକୁ ମନିଟାଇଜ୍ ପାଇଁ ଆପ୍ଲାଏ କରିପାରିବେ। ତ ଆପଣମାନେ ରେଗୁଲାର ଭିଡ଼ିଓ ଅପଲୋଡ଼ କରିଚାଲନ୍ତୁ, ମେହନତ କରିଚାଲନ୍ତୁ। କେତେବେଳେ ଆପଣମାନଙ୍କ ଚ୍ୟାନେଲରେ କେଉଁ ଭିଡ଼ିଓ ଭାଇରାଲ୍ ହେଇଯିବ, ଆପଣମାନେ ନିଜେ ଜାଣିପାରିବେ ନାହିଁ। ତ କେବଳ ଗୋଟିଏ ଭିଡ଼ିଓ ଭାଇରାଲ୍ ହେଇଗଲେ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣମାନେ ଚ୍ୟାନେଲକୁ ମନିଟାଇଜ୍ ପାଇଁ ଆପ୍ଲାଏ କରିପାରିବେ। ତ କଥା ରହିଛି, कोशिश करने वालों की कभी हार नहीं होती। ଆପଣମାନେ ଯଦି ଇମାନଦାରୀରେ ମେହନତ କରିବେ, ତାହେଲେ ଆଜି ନହେଲେ କାଲି ସଫଳତା ସୁନିଶ୍ଚିତ ପାଇବେ। ତ ଦେଖନ୍ତୁ, ଖାଲି ୟୁଟ୍ୟୁବ୍ ନୁହେଁ, ସବୁ ଜିନିଷରେ, ଯେଉଁ ଜିନିଷରେ ବି ହେଉ, ଆପଣମାନେ ଯଦି ଇମାନଦାରୀରେ ମେହନତ କରିବେ, ତାହେଲେ ଆଜି ନହେଲେ କାଲି ସକ୍ସେସ୍ ସୁନିଶ୍ଚିତ ପାଇବେ। ଟାଇମ୍ ଲାଗିବ, ଆପଣମାନଙ୍କୁ ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ। ଦିନେ ନା ଦିନେ ଆପଣମାନେ ସକ୍ସେସ୍ ସୁନିଶ୍ଚିତ ପାଇପାରିବେ। ତ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିପାରିଲେ, ଆପଣମାନଙ୍କ ଚ୍ୟାନେଲରେ ଗୋଟେ ବର୍ଷ ମଧ୍ୟରେ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ନହେଲେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ କି ନାହିଁ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ତ ସବୁବେଳେ ଲାଷ୍ଟ ଗୋଟେ ବର୍ଷ ମଧ୍ୟରେ କାଲକୁଲେଟ୍ ହେବ। ଆଗକୁ ଯେତେ ଦିନ ବଢ଼ି ବଢ଼ି ଚାଲିବ, ପଛରୁ ସେତେ ଦିନ କମି କମି ଚାଲିବ।
ତ ଏହିପରି ଭାବରେ କାଲକୁଲେଟ୍ ହେବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।